ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ରାଷ୍ଟ୍ରପାନ ସେଣ୍ଟର ତରଫରୁ ମୋର ସମସ୍ତ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟିଏ ଉପସ୍ଥାପନ କରିବି। ଆଜିର ପଙ୍କ୍ତି ରହିଛି ଯେ ଜୀବନରେ ଏତେ ଦୁଃଖ କାହିଁକି ଏବଂ ଭୁଲ କେଉଁଠି? ତିନୋଟି ମୂଲ୍ୟବାନ କଥା। ଏ ହେଲା ଆଜିର ପ୍ରସଙ୍ଗ। ଯିବା ଆମେ ସମ୍ପୂର୍ଣ୍ଣ କଥାକୁ। ମଣିଷର ଜନ୍ମ ନିଶ୍ଚିତ ଭାବରେ ଖୁସି ହେବା ପାଇଁ, ସୁଖରେ ରହିବା ପାଇଁ ଏ ମଣିଷ ଜନ୍ମ ହେଇଛି। କିନ୍ତୁ ପ୍ରତ୍ୟେକ ମଣିଷ ଦୁଃଖର ଜଞ୍ଜାଳ ଭିତରେ ଇଏ ସମୟ କାଟିବା ହିଁ ସାର ହେଉଛି। ୟାର କାରଣ କ'ଣ? ଆମେ ଯିବା ଏବେ ଯେ ପ୍ରତ୍ୟେକ ମଣିଷ ଜନ୍ମ ତିନୋଟି ଜିନିଷ ଧରି ସେ ଆସିଥାଏ। ଗୋଟେ ହେଲା ଆପଣଙ୍କର ପିସ୍ ବା ଶାନ୍ତି, ଲଭ୍ ବା ପ୍ରେମ ଏବଂ ବ୍ଲିସ୍ ବା ଗୋଟେ ପରମ ଆନନ୍ଦ। ଏ ତିନୋଟି ଜିନିଷ ପ୍ରତ୍ୟେକ ବ୍ୟକ୍ତିଙ୍କର ଦରକାର। ତେଣୁ ଇଏ ତିନୋଟି ଜିନିଷ ପାଇବା ପାଇଁ ଆମେ ନିଶ୍ଚିତ ଭାବରେ ସମସ୍ତେ ଅନେକ କିଛି ଭୁଲ କରୁଛୁ। ପ୍ରଥମେ ଆମେ ଯିବା ପ୍ରଥମ ପ୍ରସଙ୍ଗ, that is piece. ଆପଣଙ୍କର ଶାନ୍ତି ପାଇବା ପାଇଁ ମଣିଷ ଅନେକ କିଛି ଭୁଲ କରୁଛି। ଭୁଲ କ'ଣ କରେ ମଣିଷ ନା, ଇଏ ଆପଣଙ୍କର ନେଗେଟିଭ୍ ଥଟ୍ ଦ୍ୱାରା, ଇଏ ଟକ୍ସିକ୍ ଥଟ୍ ଦ୍ୱାରା, ଟକ୍ସିକ୍ ଏବଂ ନେଗେଟିଭ୍ ଥଟ୍ ଦ୍ୱାରା, ଚିନ୍ତା ଦ୍ୱାରା ଆମେ ସବୁବେଳେ କ୍ଷତବିକ୍ଷତ ହେଉଛେ। ଆମର ଶାନ୍ତି ଆମ ମନରୁ ଚାଲିଯାଉଛି। ତେଣୁ ଏ ଯେଉଁ ଟକ୍ସିକ୍ ଏବଂ ନେଗେଟିଭ୍ ଥଟ୍ସ, ୟାକୁ ଆମକୁ କ୍ଷତବିକ୍ଷତ କରି ଆମ କତିରୁ ଆନନ୍ଦ ବା ଇଏ ଶାନ୍ତିକି ଲୁଟି ନେଉଛି। ତେଣୁ ଏ ବିଷୟରେ ସମସ୍ତେ ଜାଣିବା ଦରକାର। ଅନ୍ନେସେସରି ଥଟ୍କୁ ଏବଂ ଟକ୍ସିକ୍ ଥଟ୍କୁ ଯଦି ଆପଣ ଦୂରେଇବେ, ନିଶ୍ଚିତ ଭାବରେ ଏଥିରୁ ଆପଣ ମୁକ୍ତି ପାଇବେ। ତାପରେ ଆସିବ ଦ୍ୱିତୀୟ ଉପାଖ୍ୟାନ, ଲଭ୍ କଥା, ପ୍ରେମ କଥା। ଦେଖନ୍ତୁ, ବର୍ତ୍ତମାନ ଯୁଗରେ ପ୍ରତ୍ୟେକ ମଣିଷ ପ୍ରେମ କରିବସେ କାହାକୁ ନା ଏ ଚମଡ଼ାକୁ, ଅର୍ଥାତ୍ ଗୋରା ହେଇଥିବ, ସୁନ୍ଦର ଚେହେରା ହେଇଥିବ, ଏଇସବୁ ପ୍ରେମ ଏଇ ସଂଜ୍ଞାକୁ ବର୍ତ୍ତମାନ ଅଧିକାର କରିନେଇଛି। ତେଣୁ ଯେଉଁଠି ପ୍ରକୃତରେ ଯଦି ଆମେ ଦେଖିବା, ଇଏ ଯେ ମଣିଷର ଯେଉଁ ଭିତରର ଡିଭାଇନ୍ କ୍ୱାଲିଟି, ତାକୁ ଇଏ ଜଜମେଣ୍ଟ କରୁନାହିଁ। ତାକୁ ଜଜମେଣ୍ଟ ନ କରି ଇଏ ଖାଲି ମଣିଷର ଉପର ଚେହେରା, ଉପର ସ୍କିନ୍ଟାକୁ ମଣିଷ ଲଭ୍ କରୁଛୁ, ପ୍ରେମ କରୁଛୁ, ଉପର ସ୍କିନ୍କୁ ଦେଖୁଛି ଯେ କିଏ କେତେ ଡଉଲ ଡାଉଲ, କିଏ କେତେ ସୁନ୍ଦର ହେଇଛି। ଏ ଜିନିଷକୁ ଦେଖି ଇଏ ପ୍ରେମ ଯେତେବେଳେ ଆଗେଇ ଯାଉଛି, ନିଶ୍ଚିତ ଭାବେ ସେଠି ପ୍ରେମ ଅନ୍ଧ ହେଇଯାଉଛି ଏବଂ ପ୍ରେମ ଖରାପ ବାଟରେ ଚାଲିଯାଉଛି। ଏବଂ ଇଏ ପ୍ରେମ ଭିତରର ଡିଭାଇନ୍ କ୍ୱାଲିଟିକୁ ଭୁଲି ଇଏ ଉପର ଚମଡ଼ାକୁ ଇଏ ପ୍ରେମ କରି ବସିବା ଦ୍ୱାରା ଇଏ ଅନ୍ଧ ଭାବରେ ସେ ପ୍ରେମଠୁ ଧୀରେ ଧୀରେ ସମୟ ଆସିଲେ ସେ ଦୂରେଇ ଯାଉଛି। ଇଏ ହେଲା ନିଶ୍ଚିତ ଭାବରେ ଇଏ ଦ୍ୱିତୀୟ କଥା। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଲଭ୍କୁ ଯେତେ ଗୁରୁତ୍ୱ ଦେଉଛନ୍ତି, ଲଭ୍ଟାକୁ ନିଶ୍ଚିତ ଭାବରେ ଚମଡ଼ାକୁ ନ ଦେଖି ଏ ଭିତରର ଡିଭାଇନ୍ କ୍ୱାଲିଟିକୁ ଇଏ ଦେଖିବା ଦରକାର। ଆଉ ଯେଉଁ ଡିଭାଇନ୍ ୱିଦିନ୍ ଏ ପର୍ସନ୍, ତା ଭିତରେ ଯେଉଁ କଥା, ସେ କଥାକୁ ସମସ୍ତେ ଗୁରୁତ୍ୱ ଦେବା ଦରକାର ଏବଂ ତାକୁ ନିଶ୍ଚିତ ଭାବରେ ଦେଖିବା ଦରକାର। ତାପରେ ରହିଲା ବ୍ଲିସ୍ ବା ପରମ ଆନନ୍ଦର କଥା। ବ୍ଲିସ୍ ହେଲା ପରମ ଆନନ୍ଦର କଥା। ତେଣୁ ଆନନ୍ଦ, ପରମ ଆନନ୍ଦ କିଏ ଲାଭ କରିବ ନା, ଇଏ ହେଲା ଆତ୍ମାର କଥା। ତେଣୁ ଆତ୍ମା କେତେବେଳେ ପରମ ଆନନ୍ଦ ଲାଭ କରିବ? ଯେତେବେଳେ ଆପଣ ସତ୍ ପଥରେ ଚାଲିବେ, ସତ୍ୟର ପଥ ଅନୁସରଣ କରିବେ, ଆପଣଙ୍କର ଅବଚେତନ ମନ ସତ୍ୟ ଆଡ଼କୁ ଧାଇଁବ, ନିଶ୍ଚିତ ଭାବରେ ଆପଣ ସେଠି ବ୍ଲିସ୍ ପାଇବେ, ପରମ ଆନନ୍ଦ ପାଇବେ। ତେଣୁ ବର୍ତ୍ତମାନ ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ଏଇ ବ୍ଲିସ୍ ବା ପରମ ଆନନ୍ଦଠୁ ନିଶ୍ଚିତ ଭାବରେ ଦୂରେଇ ଯାଉଛନ୍ତି। ନିଜ ନିଜର ଟିକିଏ ନିଜ ସ୍ୱାର୍ଥ ପାଇଁ ସବୁବେଳେ ସିଏ ନିଶ୍ଚିତ ଭାବରେ ଅନ୍ୟମାନଙ୍କର କ୍ଷତି କରୁଛୁ। ଏ ସତ୍ୟର ପଥରୁ ସିଏ ଧୀରେ ଧୀରେ ଚାଲିଯାଉଛି ଅସତ୍ୟ ପଥକୁ, ମିଛ ପଥକୁ ଏବଂ ଅସତ୍ୟ ଏ ମିଥ୍ୟାର ଦୁନିଆ ଭିତରକୁ ସେ ଧୀରେ ଧୀରେ ଠେଲି ହେଇଯାଉଛି। ଫଳରେ ନିଶ୍ଚିତ ଭାବରେ ଇଏ ବ୍ଲିସ୍ ବା ପରମ ଆନନ୍ଦରୁ ବ୍ୟକ୍ତି ନିଶ୍ଚିତ ଭାବରେ ଇଏ ଦୂରେଇ ଯାଉଛି। ତେଣୁ ଇଏ ତିନୋଟି ମୂଲ୍ୟବାନ କଥା, ଗୋଟେ ହେଲା ପିସ୍, ଗୋଟେ ହେଲା ଲଭ୍, ଗୋଟେ ହେଲା ବ୍ଲିସ୍। ତେଣୁ ଏ ତିନୋଟି ଜିନିଷରୁ ଧୀରେ ଧୀରେ ମଣିଷ ଇଏ ଦୂରେଇ ଯାଇ ଅନେକ କିଛି ଦୁଃଖ, ଅନେକ କିଛି କ୍ଲେଶ, କଷ୍ଟ ତା ଜୀବନରେ ପାଇ ଚାଲିଛି ଏବଂ ପାଇ ଚାଲିଥିବ ମଧ୍ୟ। ତେଣୁ ଯେ ପର୍ଯ୍ୟନ୍ତ ମଣିଷ ଏ ତିନୋଟି ଜିନିଷକୁ ଗୁରୁତ୍ୱ ଦେଇନାହିଁ, ଶାନ୍ତି କେମିତି ମିଳିବ? ପିସ୍ ଯେତେବେଳେ ଆମେ ଟକ୍ସିକ୍ ଥଟ୍ସକୁ ଦୂରେଇବା, number one. Number two, love, ଆମେ ସ୍କିନ୍କୁ ଲଭ୍ କରିବା ନାହିଁ, ଚମଡ଼ାକୁ ଦେଖିବା ନାହିଁ, ଚମଡ଼ାକୁ ପ୍ରେମ କରିବା ନାହିଁ। ଏବଂ ବ୍ଲିସ୍ ହେଲା ଟ୍ରୁଥ୍ କନସିୟସନେସ୍ ରହିବା ବା ସତ୍ୟ ପଥରେ ଚାଲିବା। ଇଏ ତିନୋଟି ଜିନିଷକୁ ଯଦି ଗୁରୁତ୍ୱ ଦିଆଯିବ, ନିଶ୍ଚିତ ଭାବରେ ସମସ୍ତେ ଇଏ ଯେଉଁ କଷ୍ଟ, ଦୁଃଖ କଷ୍ଟରୁ ନିଶ୍ଚିତ ଭାବେ ଲାଘବ ହେବ ଏବଂ ଜୀବନ ନିଶ୍ଚିତ ଭାବରେ ଜଣଙ୍କର ଖୁସି ପ୍ରାପ୍ତ ହେବ ଏବଂ ନିଶ୍ଚିତ ଭାବେ ସେ ଜୀବନର ଶାନ୍ତି ପାଇବ, ଖୁସି ପାଇବ ଏବଂ ନିଶ୍ଚିତ ଭାବେ ତ ସମୟ ଭଲରେ କଟିବ। ଇଏ ହେଲା ଆଜିର ଏକ ଛୋଟ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ଚେତାଇ ଦେବାକୁ ଚାହେଁ। ସମସ୍ତେ ଇଏ ଆପଣଙ୍କର ପିସ୍, ଲଭ୍ ଆଣ୍ଡ ବ୍ଲିସ୍ ପାଇବା ପାଇଁ ଠିକ୍ ବାଟକୁ ବାଛନ୍ତୁ, ଠିକ୍ ପଥକୁ ଅନୁସରଣ କରନ୍ତୁ। ତେଣୁ ଏସବୁ ଭିତରେ ଅଛି ଦେହ ଭିତରର କଥା, ମନ ଭିତର କଥା। ତେଣୁ ନିଶ୍ଚିତ ଭାବରେ ଏଥିରେ ଆପଣ ଆଗାନ୍ତୁ। ଇଏ ହେଲା ଆଜିର କଥା। ମୁଁ ଏଇଠି ଏ ବିଷୟବସ୍ତୁ ରଖୁଛି। ଧନ୍ୟବାଦ।